ହାଏ ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲ୍। ଏଇ ବର୍ଷ ଗଣେଶ ପୂଜାଟା ବହୁତ ଭଲ ଭାବରେ ହେଲା। ପଛ ବର୍ଷ ତ ଆମେ ଉତ୍ତରାଖଣ୍ଡରେ ଥିଲୁ, ସେଥିପାଇଁ ଏତେ ଭଲ ଭାବରେ ଗଣେଶ ପୂଜା କରିପାରିନଥିଲୁ। ଆଦର୍ଶ ଶିଶୁ ନିକେତନ ସ୍କୁଲରେ ବହୁତ ଧୁମଧାମରେ ଗଣେଶ ପୂଜା ହେଲା, ଯେଉଁ ସ୍କୁଲରେ କି ଝିଅ ପଢ଼େ। ଗଣେଶ ପୂଜା କରିବାକୁ ଛୁଆମାନେ ତ ଯାଉଛନ୍ତି, ତା ସହିତ ପ୍ୟାରେଣ୍ଟସ୍ ମାନଙ୍କୁ ବି ଇନଭାଇଟ୍ କରାହେଇଥିଲା। ଚାଲନ୍ତୁ ଦେଖିବା ସ୍କୁଲରେ କିପରି ଭାବେ ଗଣେଶ ପୂଜା ପାଳନ କରାଗଲା। ଝିଅର ପେନସିଲ୍ ପୂଜା କରିବା ପାଇଁକି ଆଣିଥିଲି, ମ୍ୟାଡ଼ାମଙ୍କ ପାଖରେ ଦେଇଦେଲି। ମ୍ୟାଡ଼ାମ ଯେଉଁ ଛୁଆମାନେ ପେନସିଲ୍, ଖାତା ଯାହା ବି ଠାକୁରଙ୍କ ପାଖେ ପୂଜା କରିବାକୁ ଆଣୁଛନ୍ତି, ସେମାନଙ୍କର ନାଁ ଲେଖିକି ରଖିଦେଉଛନ୍ତି। କାରଣ ସ୍କୁଲରେ ଏତେ ପିଲା ପାଠ ପଢ଼ୁଛନ୍ତି, ତ ପ୍ରୋବ୍ଲେମ୍ ହେବ ଲେଖା ଲେଖି କରିକି ନ ରଖିଲେ। ଆଉ କିଛି ପ୍ରୋବ୍ଲେମ୍ ନ ହେବା ପାଇଁକି ମ୍ୟାଡ଼ାମ ସବୁ ଲେଖା ଲେଖି କରିକି ରଖିଦେଉଛନ୍ତି, ତାକି ପୂଜା ସରିଲା ପରେ ସମସ୍ତଙ୍କ ଜିନିଷ ସମସ୍ତଙ୍କୁ ସେ ଠିକ୍ ଭାବରେ ଦେଇପାରିବେ। ତାପରେ ଯାଇକି ପ୍ରିନ୍ସିପାଲ ମ୍ୟାଡ଼ାମଙ୍କ ସାଙ୍ଗରେ ଟିକେ ଦେଖା ହେଲି, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି ଆଉ ମ୍ୟାଡ଼ାମ ବହୁତ ଭଲ ଲୋକ।
गणनायकाय गणदैवताय गणाध्यक्षाय धीमहि गुणशरीराय गुणमण्डिताय गुणेशानाय धीमहि गुणातीताय गुणाधीशाय गुणप्रविष्टाय धीमहि। एकदन्ताय वक्रतुण्डाय गौरीतनयाय धीमहि।
ଦେଖନ୍ତୁ, ଏଇ ଛୋଟ ଛୋଟ ଗଣେଶ ଠାକୁର ଯେଉଁ ରଖାହେଇଛି, କୁନି କୁନି ପିଲାମାନେ ସେମାନଙ୍କ ହାତରେ କେତେ ସୁନ୍ଦର ଭାବରେ ବନେଇଛନ୍ତି।
ଦେଖନ୍ତୁ, କୁନି କୁନି ପିଲାମାନେ ତାଙ୍କ କୁନି ହାତରେ ପୁରା ଜୋର ଲଗେଇ ଦେଉଛନ୍ତି ଠାକୁରଙ୍କ ପାଖରେ ନଡ଼ିଆ ଭାଙ୍ଗିବା ପାଇଁ। ପୂଜା ବହୁତ ଭଲରେ ଭଲରେ ହେଇଗଲା। ତାପରେ ଛୁଆମାନଙ୍କୁ ଖାଇବା ପାଇଁକି ଦିଆଗଲା। ଖାଇବା ବନେଇଥିଲା ଭାତ, ଡାଲି, ପୋଟଳ ପନିର ଆଉ ଖଟା, କ୍ଷୀରି, ପାମ୍ପଡ଼। ଆଉ ଏଠି ଦେଖନ୍ତୁ, ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଯେଉଁ ଇନଭାଇଟ୍ କରାହେଇଥିଲା, ସେମାନେ ବି ବସିକି ଖାଉଛନ୍ତି। ଠାକୁରଙ୍କ ପୂଜା ବହୁତ ଭଲରେ ଭଲରେ ହେଲା ଆଉ ଖାଇବା ପିଇବା ବି ବହୁତ ଭଲ ହେଇଥିଲା। ଖାଇ ପିଇକି ଆମେ ଚାଲିଲୁ ଘରକୁ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।